ତେଣୁ କଂସ ବାପା ହେଲେ ଉଗ୍ରସେନ। ଇଏ ଭିତରେ ଭିତରେ ଜରାସନ୍ଧର କନ୍ୟା ହେତି ପ୍ରହେତି, କଂସର ଦୁଇ ଜଣ ଭାର୍ଯ୍ୟା ହେତି ମା ଆସ୍ତେ ହେତି ପ୍ରହେତିକୁ ବିବାହ କରିକି ଜରାସନ୍ଧ ସହିତ ସମ୍ପର୍କ ଯେତେବେଳେ ପଡ଼ିଲା, ମିଶିଗଲା, ଜରାସନ୍ଧ କୃଷ୍ଣଙ୍କର କେବେ ପଟେ ନାହିଁ। ତେଣୁ ଜରାସନ୍ଧ ପ୍ରେରଣା ଦେଲା, ଉଗ୍ରସେନକୁ ଦିନେ ବନ୍ଦୀ କରିଦେଲା କଂସ। ବନ୍ଦୀ କରିଦେଇକି ତାର ସବୁ ଗୋଷ୍ଠୀମାନଙ୍କୁ ନେଇକି ସିଂହାସନରେ ବସି ପଡ଼ିଲା। ସଙ୍ଗେ ସଙ୍ଗେ ନେଇକି ବନ୍ଦୀ କରିଦେଲା। କେଉଁଠି ନା ଯିଏ ବନ୍ଦୀ ଘର ଭିତରେ ଦେବକୀ ବସୁଦେବ ଅଛନ୍ତି, ତା ପାଖ ରୁମ୍ ରଖି ଭର୍ତ୍ତି କରିଦେଲା। କହିଲା, ତମେମାନେ ସବୁ ହରିଭକ୍ତିଆ ଦେଖୁଛ ତ, ହଉ ତମ ହରିଭକ୍ତି କୃଷ୍ଣ ଭକ୍ତି ଛଡ଼ି ଦଉଛି, ରୁହ। ବନ୍ଦୀ କରିଦେଲେ। ସେତେବେଳେ ମନ୍ତ୍ରୀ ହେଲେ କିଏ ନା ଚାଣୁର। ଦୁଷ୍ଟ ସାଥିରେ ଦୁଷ୍ଟ ମିଶିବ ନା ଆଉ। ମେହର ଗୋଟେ ପଦ ସାର ଲେଖି ନାହାନ୍ତି ନା, ସାଧୁ ଆତ୍ମା ସଙ୍ଗେ ସାଧୁ ଆତ୍ମା ସିନା ମିଶିଯାଏ ଅବିକଳ, ସୁଜନେ ହୋ ମିଶିଯାଏ ଅବିକଳ। ସାର ସୁବର୍ଣ୍ଣରେ ମିଶି ପାରଇ କି କୃତ୍ରିମ ବେଙ୍ଗି ପିତଳ, ସୁଜନେ ହୋ କୃତ୍ରିମ ବେଙ୍ଗି ପିତଳ। ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ଇଏ ଯିଏ ଯାହା ଗୋଷ୍ଠୀ, ଭାଗବତ କଥା କହିନାହାନ୍ତି କି, ଗୋଷ୍ଠୀ କରିବ ଗୋଷ୍ଠୀ ମେଳେ, ନ ପଶି ରହିବ ନିରୁଳେ। ସେ କି ଗୋଷ୍ଠୀ? ଏଇ ଟାଉଟରିଆ ମଦୁଆ ଗୋଷ୍ଠୀ? ନା ନା ନା, ଭଗବତ ଗୋଷ୍ଠୀ ସାଙ୍ଗରେ ମିଶ। ତେଣୁ ଇଏ ଗୋଷ୍ଠୀ ସେ ଦୁଷ୍ଟ ଗୋଷ୍ଠୀ। ଚାଣୁର ହେଉଛି ମନ୍ତ୍ରୀ। ଉଗ୍ରସେନକୁ ଯେତେବେଳେ ବନ୍ଦୀ କରିଦିଆହେଲା, ପ୍ରଜାମାନେ ସବୁ ମେଳି ଆରମ୍ଭ କଲେ କଂସ ବିରୁଦ୍ଧର ସ୍ୱର ଉତ୍ତୋଳନ କରିବେ ବୋଲି। ଇଏ ବହୁତ ଚାଲାକ। ଚାଣୁର କହିଲା, ମହାରାଜ, ବୁଢ଼ାକୁ ଯଦି ଛାଡ଼ି ନ ଦିଆହବ ତାହେଲେ ରାଜ୍ୟଟା ବିଶୃଙ୍ଖଳା ହେଇଯିବ ନା। କାହିଁକି ନା ପ୍ରଜାମାନେ ମେଳି ଆରମ୍ଭ କଲେନି, ମୁଁ ଗୁପ୍ତଚର ପାଖରୁ ଶୁଣି ସାରିଲିଣି। ଯେଟା ସିଆଡି ଆମେ ଏବେ କହୁଛେ, ଏଗୁଡ଼ିକ ଆଗରୁ ସବୁ ଥିଲା ନା ଆଉ। କହିଲେ ଆଚ୍ଛା ଆଚ୍ଛା। ଦିନେ ରାଜସଭାକୁ ଉଗ୍ରସେନକୁ ଘେନିଲେ। ତା ମାନେ ରାଜ୍ୟ କାହାର ନା ମା, ବୁଝିପାରୁଛ ତ ବାପାଙ୍କୁ କିଭଳିଆ ଦଣ୍ଡ ଦିଆଯାଉଛି। ଆଣିକି ଠିଆ କରିଦେଲେ। ଉଗ୍ରସେନକୁ କହିଲେ, କଂସ କହିଲେ, ବୁଢ଼ା ବାପା କହିବେ, ଆଜିକାଲି ଯେମିତି ନାଇଁ ଆମେ ସବୁ ମମି କହୁଛେ, ଇଂଲିଶ କହିଲେ ହେବ, ଆଉ ଲିପଷ୍ଟିକ୍ ନଷ୍ଟ ହେବନି, ଉଠ ଲାଗିବନି ଇତ୍ୟାଦି। ଫାଦର ନା କ'ଣ ବାପାକୁ ଇଂଲିଶ ଆଉ ଡାର ଡାର, ହଁ ମୋର ଇଂଲିଶ ଜ୍ଞାନ କମ୍ ତ ଯାହା ବି ହଉ। ତ ସେମିତି କହିଲେ, ବୁଢ଼ା ଆଜ୍ଞା ନା କ'ଣ କରିବ? ନା ଆପଣ ମହାରାଜ ଯାହା କରିବେ। କିଏ କହୁଛି? ଉଗ୍ରସେନ। ନା ଇଏ ରାଜ୍ୟର ରହିବ ନା ଯିବ? ଉଗ୍ରସେନ ତ କହିଥାନ୍ତା ମୋର ଏଠି ରହିବା ଦରକାର ନାହିଁ। ଉଗ୍ରସେନର 11 ଜଣ ଝିଅ ଥିଲା। ଝିଆରୀ ଏଇ ଯେ ଦେବକୀ ତାଙ୍କ ନିଜ ଝିଅ ନୁହେଁ, ଦେବକୀ ହେଉଛି ଉଗ୍ରସେନର ଭାଇ ଦେବକର କନ୍ୟା, ତେଣୁ ତା ନାଁ ଦିଆହେଇଥିଲା ଦେବକୀ। ବୁଝିଲେ? ଭାଗବତର ନାହିଁ। ଭାଗବତ 30 ବର୍ଷ ହେଲା କ'ଣ ପଢ଼, କ'ଣ ପଢ଼ୁଛ ସବୁ? ତେଣୁ ଦେବକର କନ୍ୟା ହେଉଛି ଦେବକୀ, ଝିଆରୀ ସିଏ। 11 ଜଣ ତାଙ୍କର ଝିଅ ଝିଆରୀ ଅଛନ୍ତି, ସମସ୍ତେ ଜଣେ ଜଣେ ରାଜା। ଚାଲି ଯାଇଥିଲେ ତାଙ୍କୁ କ'ଣ କେହି ଖାଇତେ ପିଇତେ ଦିଅନ୍ତେନି, ନହେଲେ ବଣକୁ ଚାଲି ଯାଇକି ମୁନିମାନଙ୍କ ସହିତ ରହିକି ତପସ୍ୟା କରିକି ଫଳମୂଳ ଖାଇକି ରହିଥାନ୍ତେ ବି। ସେଇଟା ଅଲଜ୍ଜା ଏଡ଼େ ଉଗ୍ରସେନଟା କହିଲା, ନା ମୁଁ ରାଜ୍ୟରେ ରହିବି। କାହିଁକି କହିଲେ? ସିଦ୍ଧର ସ୍ୱାମୀ ସାର୍ ୟା ଉପରେ ଟୀକା କଲେ, ଉଗ୍ରସେନ ହେଉଛନ୍ତି ପ୍ରଜାବତ୍ସଳ ରାଜା। ଜୟ ଜୟ ଭଗବାନ ରାଧା ମାଧବ କି। ନା ନା, ଏ ସହିତ ଧୀରେ କି ଆଉ ମହାପ୍ରସାଦ ଅଛି ଯେ। ଉଗ୍ରସେନ କହିଲା, ନା ଆଜ୍ଞା ରାଜ୍ୟରେ ରହିବି। ସିଦ୍ଧର ସ୍ୱାମୀ ଟୀକା କଲେ, ଅଲଜ୍ଜାଟା କେମିତି ରହିବ? କହିଲା ନା ଉଗ୍ରସେନ ଜାଣନ୍ତି ଯେ ଇଏ ଯେଉଁ ବିତ୍ପାତ କରୁଛି, ମୁଁ ଯଦି ଏ ରାଜ୍ୟରୁ ଚାଲିଯିବି ତାହେଲେ ପ୍ରଜାମାନେ ମୋ ପଛେ ପଛେ ସମସ୍ତେ ପଳେଇଯିବେ, ୟା ଶାସନର କେହି ରହିବ ନାହିଁ। ତେଣୁ ଦୁଃଖ ହଉ ସୁଖ ହଉ ମୋତେ ଏ ରାଜ୍ୟରେ ପଡ଼ି ରହିବାକୁ ହବ। କାରଣ ଯିଏ ଘର କରିଛି, ଯିଏ ରାଜ୍ୟ କରିଛି, ଯିଏ ଚାଷ କରିଛି, ଯିଏ ଜମି କରିଛି, ସିଏ ଜାଣେ। ପୁଅ କେବେ ଘର ବୋହୂ ପୁଛିବନି। ପକ୍କା ଘର ଯଦି କହିବ ଠିକିରି ପଡ଼ିବ, ମଲା ବରାବର ଖାଲି ପକ୍କା ଘର ପୁଛିବା ପରା। ସେମାନେ ଯେଦିନ କରିବେ ସେଇଦିନ ବୁଝିବେ। କଥାଟା ବୁଝିଲେ ତ?
ବିଦ୍ୱାନେ ବହି ଜାନାତି, ଚାଣକ୍ୟ କହିଲେ ବିଦ୍ୱାନେ ବହି ଜାନାତି ବିଦ୍ୱଜନ ପରିଶ୍ରମ ନହି ବନ୍ଧ୍ୟା ବିଜାନାତି ଗୁର୍ବାଙ୍ଗ ପ୍ରସବ ବେଦନା। ପ୍ରସୂତି ଯେତେବେଳେ ପିଲା ପାଇଁ କୁନ୍ଥ ଦଉଥିବ, ସେଠାରେ ଗୁରୁବାଙ୍ଗ ବୋଇଲେ ଯେଉଁମାନେ ପିଲା ଜନ୍ମ କରିନାହାନ୍ତି, ସାଧାରଣ ଭାଷାରେ ଯାହାକୁ ବାଞ୍ଝି କୁହାଯାଏ, ସେ କହୁଥିବ ନା ନୀଲ କି କୁନ୍ଥୁଚୁଲ, ମୁଁ ହେଇଥିଲେ ଗୋଟିଏ କୁନ୍ଥର ଛୁଆ ବାହାର କରିଦେଇଥାନ୍ତି ଗୌର ପ୍ରେମ ଆନନ୍ଦେ। କିନ୍ତୁ ଯିଏ ଜନ୍ମ କରୁଛି ସିଏ ଜାଣେ। ସେମିତି ଉଗ୍ରସେନ ରାଜ୍ୟ କରିଛି, ଘର କରିଛି, ସଂସାର କରିଛି, ସିଏ ଜାଣେ। ତେଣୁ କହିଲା ନା ନା, ମୁଁ ଏଇ ରାଜ୍ୟରେ ରହିବି। ପ୍ରଜା ପାଇଁ ପରା ହିତ ଉପଦେଶ। ଖାଲି କାରା କବିତାରୁ ଗୋଟେ ପଦ, ମୋର ସାହିତ୍ୟାଚାର୍ଯ୍ୟ ସାର୍ ତ ଅଛନ୍ତି, କହିଲେ ପ୍ରଜା ଲାଗି ସର୍ବତ୍ୟାଗ ଯହିଁ ରାଜନୀତି। ଆହା, ପ୍ରଜା ଲାଗି ସର୍ବତ୍ୟାଗ ଯହିଁ ରାଜନୀତି। ଆଜ୍ଞା ମହାରାଜା ରାମଚନ୍ଦ୍ର ଲୋଡ଼ି ପ୍ରଜା ପ୍ରୀତି, ତେଜିଥିଲେ ପ୍ରାଣ ପ୍ରିୟା ସୀତା ବନବାସେ। ଏଇ କି ସେ ଦେଶ ଏହି ପ୍ରଜା ପ୍ରୀତି ଆସେ ନା ସାର୍? ତେଣୁ ପ୍ରଜା ଯେ ରାଜା, ପ୍ରଜାର ରାଜାର ଧର୍ମ କ'ଣ, ସେ ରାଜନୀତି କଥା ଛାଡ଼ନ୍ତୁ। ତେଣୁ ଉଗ୍ରସେନ କହିଲା ନା ଏଇ ରାଜ୍ୟରେ ମୁଁ ରହିବି। କଂସ କହିଲା ତୋ ବାପ କମାଣି କରିକି ରଖିଛି କି? ହରେ ଚଣ୍ଡାଳିଆ, ଯଦି ରହିତେ ହେବ ଗୋଟେ କିଛି ଚାକିରି କରିତେ ହେବ। କେଡ଼େ ଅଲଜ୍ଜା! ହଉ, ଆପଣମାନଙ୍କୁ ଯଦି ପୁଅ ବୋହୂ ଏରକମ କହିବ ଆପଣମାନେ ସହ୍ୟ କରିପାରିବେ? ଦରକାର ପଡ଼ିଲେ ସୁସାଇଡ଼ କରିଦେବେ ନା। କିନ୍ତୁ ଏଡ଼େ ଅଲଜ୍ଜା ଉଗ୍ରସେନ କହିଲା ନା ହଉ, କି ଚାକିରି ଆପଣ ଦେବେ ଦିଅନ୍ତୁ। ନା ଦିନ ହେଲେ ଶୋଇବୁ, ରାତିର ପେଟ୍ରୋଲ ଡ୍ୟୁଟି କରିବୁ। ଖାକି ପ୍ୟାଣ୍ଟ କଲେ ଚାଣୁର ନା ଆଜ୍ଞା, ନା ଖାକି ପ୍ୟାଣ୍ଟ ଗୋଟେ ଦେଇଦିଅ। କରବାଳ ବୋଇଲେ ଅସି, ଖଡ଼ଗ ଯାହାକୁ କୁହାଯାଏ, ଗୋଟେ ଅସି ତାଙ୍କୁ ଦେଇଦିଅ, ଖଡ଼ଗ ଗୋଟେ ଦେଇଦିଅ। ନା ଆଉ ନା ଗୋଟେ 5 ସାଲିଆ ଟର୍ଚ୍ଚ ଦେଇଦିଅ। ନା ଆଜ୍ଞା, ନା ଆଉ ଗୋଟେ ମୋବାଇଲ ଦେଇଦିଅ। ଏତିକ ନେଇକି ସନ୍ଧ୍ୟା ହେଲେ ଖାକି ପ୍ୟାଣ୍ଟ ପିନ୍ଧିକି ଯମୁନା ନଈ କୂଳେ କୂଳେ ମୋ ସୀମାରେ ତୁ ଡ୍ୟୁଟି କରିବୁ, ଦିନ ହେଲେ ଶୋଇବୁ, ନହେଲେ ଖାଇତେ ପାଇବୁ ନାହିଁ। ଏଡ଼େ ଅଲଜ୍ଜା! ଏଇଟା କିଏ କରିପାରେ ହଜୁରେ? ଭାଗବତ ଏଇଠି ସ୍ୱର ଉତ୍ତୋଳନ କଲେ। ଏ ଗୁଣଟା କାହାର ଥିବ? ଯିଏ ପରମ ବୈଷ୍ଣବ ବା ସାଧୁ, ତାକୁ ଜୁତା ମାଳ ଦେଲେ ଯେତିକି, ଫୁଲମାଳ ଦେଲେ ବି ସେତିକି। ଏଇଟାକୁ ଭାଗବତ ଗୋଟିଏ ଶବ୍ଦରେ ମୁଁ ସାରିଦେବି। କହିଲେ ସମଦ ରସି ପ୍ରେମାପ୍ଲୁତ ଆଜ୍ଞା ଦୟା ସାଗର ସୁଜୀବନ୍ତ, ଆହା ସ୍ୱଭାବେ ନିରପେକ୍ଷ ଶାନ୍ତ, ଆଜ୍ଞା ତପସ୍ୱୀ ରିପୁ ବିବର୍ଜିତ। ତପସ୍ୱୀ ରିପୁ ବିବର୍ଜିତ। ରିପୁ ବୋଲେ ଇନ୍ଦ୍ରିୟ, ଇନ୍ଦ୍ରିୟ ନାହିଁ, ସମଦର୍ଶୀ, ମାନ ଅପମାନ କିଛି ବୁଝେ ନା। ବୁଝିପାରିଲେ? ଆବାହନ କଲେ ଯେତିକି, ବିସର୍ଜନ କଲେ ବି ସେତିକି, ସମ୍ମାନ ଯେତିକି, ଅସମ୍ମାନ ସେତିକି। ଏ ବିଚାର ସେ କରେ ନାହିଁ। ତେଣୁ ତାକୁ ଆମେ ସାଧାରଣ ଶବ୍ଦରେ, ମୋର ଜଣେ ସାର୍ ତ ଅଛନ୍ତି ସାହିତ୍ୟାଚାର୍ଯ୍ୟ, ତାକୁ କୁହନ୍ତି ସମଦର୍ଶୀ ଶବ୍ଦଟା ପ୍ରୟୋଗ କରାଯାଇଛି। ତେଣୁ ଇଏ ହେଉଛନ୍ତି ଜଣେ ବୈଷ୍ଣବ ଶିରୋମଣି ଭଗବତ ପ୍ରେମୀ ସମଦର୍ଶୀ। କହିଲେ ମୋ ପୁଅ କାହିଁକିରେ ପ୍ରାଣକୃଷ୍ଣ ଇଏ କଷ୍ଟ ଦେବ? ଏଇଟା ମୋର ପୂର୍ବ ଜନ୍ମର କିଛି ଅପରାଧ ଅଛି। ଜ୍ଞାନୀମାନେ ନିଜର ଭୁଲ ଦେଖନ୍ତି, ଅଜ୍ଞାନୀମାନେ ପରକୁ ଦୋଷ ଦିଅନ୍ତି। ବାସ୍ ସରିଲା କଥା। ତେଣୁ ଉଗ୍ରସେନ ଚାକିରି କରୁଛି। ସେଦିନ ଝୁଡ଼ି ମୁଣ୍ଡେଇକି ନେଇଯାଉଛନ୍ତି, ଝିପି ଝିପି ବର୍ଷା ହେଉଛି, ଆଉ ପ୍ରହରେ ମାତ୍ର ରାତି ଅଛି ଲମା। ଯମୁନା ନଈ କୂଳର ଯେତେବେଳେ ପହଞ୍ଚି ଯାଇଛନ୍ତି, ଟର୍ଚ୍ଚଟା ପକେଇଲା ଉଗ୍ରସେନ। କହିଲେ କିଏ? ମଇଁଷି ଚାହାଣୀ ପାଇକ କହଣି। ଏଇ ଗାଁର ଚୌକିଆ ନିଶ୍ଚୟ ଅଛି। ଯଦି ଗୋଟେ ମର୍ଡ଼ର କେସ୍ ହେଇଯିବ, ଦେଖିବ ଚୌକିଆ କିଏ କ'ଣ ଏ ରାସ୍ତାର ନମ୍ବା ଭଡ଼ା ପକେଇବ। ବୁଝିପାରିଲେ ନା? କାହିଁକିନା ତା ପାୱାର ଆସିଯାଇଛି, ତା କତି ଦୌଡ଼ିବ। ବୁଝିପାରିଲେ ତ? ସେମିତି ଇଏ ପାଇକ ଟର୍ଚ୍ଚଟା ମାରିଦେଲା। କହିଲେ କିଏ? ଛିଡ଼ା ହୁଅ, ଠିଆ ହୁଅ, ଠିଆ ହୁଅ। ମୁଁ ସାଧାରଣ ଭାଷାରେ କହୁଛି। ବସୁଦେବ ଠିଆ ହେଇଗଲେ। ଇଏ ଟର୍ଚ୍ଚଟା ନେଇକି ପାଖରେ ଯାଇ ପହଞ୍ଚିଗଲେ। ପାଦ ପାଖରୁ ମସ୍ତକ ପର୍ଯ୍ୟନ୍ତ ଟର୍ଚ୍ଚ ମାରିକି ଦେଖିଲେ ଅନ୍ଧାର ରାତିରେ। କହିଲେ କିଏ ଜ୍ୱାଇଁ ପୁଅ?
ତମେ ତ ସାତଟା ଶୃଙ୍ଖଳରେ ବନ୍ଦୀ ହେଇଥିଲ, ତମେ ବାହାରିଲ କେମିତି? ବସୁଦେବ କହିଲେ, ମୋତେ କିଛି ପଚାରନ୍ତୁନି, ମୁଁ କିଛି ଜାଣିପାରୁନି। କହିଲେ, ଓହୋ, ଆଚ୍ଛା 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 ଆଚ୍ଛା, ହଉ, ତମେ ତାହେଲେ ବାହାରି ଚାଲିଛ, ଆଚ୍ଛା ଆଚ୍ଛା। ଇଏ ଝୁଡ଼ି ଭିତରେ କ'ଣ କ'ଣ କରୁଛି ବୁଝିପାରିଲେ? ଗୋଡ଼ ହାତ ହଲୁଛି, ଯିଏ ହଉ ଗୋଟେ ଝିଅ କି ପୁଅ ୟା ଭିତରେ ଅଛି। ବସୁଦେବ କହିଲେ, ଆଜ୍ଞା ହଁ। ନା ହରେ ଚଣ୍ଡାଳିଆ, ତମେ ପରା କଂସ ଆଗର ପ୍ରତିଜ୍ଞା କରିଥିଲ, ସତ୍ୟ କରିଥିଲ, ଯେତେ ପିଲା ଜନ୍ମ ହବ ନେଇକି ମୁଁ ଦେବି। ଛଅଟା ପାଞ୍ଚଟା ମାରିଛି ନା ଛଅଟା ମାରିଛି, ଆଉ ଗୋଟେ ତ କୁଆଡ଼େ ଗଲା ତାର କିଛି ଜାଣି ହେଲାନି, ସଂକର୍ଷଣ ବଳରାମ, ବୁଝିଲେ? ଆଉ ଏଇଟା ଝିଅ ହଉ ପୁଅ ହଉ, ଏଇଟାକୁ ତ ତମେ କଂସକୁ ଦେବା କଥା, ତମେ କେମିତି ମୁଣ୍ଡେଇକି ନେଇଯାଉଛ? ପ୍ରଥମ କଥା ହେଲା ତମେ ବାହାରିଲ କେମିତି? ନା ମୁଁ ଜାଣେନି, କହିପାରିବିନି। କହିଲେ, ହଉ ସେ ତ ନ ଜାଣ, ଆଚ୍ଛା ତମେ କାହିଁକି କଂସ ପାଖକୁ ଛୁଆକୁ ନ ନେଲ? ତେଣୁ ମୋର ଛାଡ଼ିବାର ନାହିଁ, ତମକୁ ବି ନେଇଯିବି, ଛୁଆକୁ ବି ନେଇଯିବି, ବାପ ବି ମରିବ, ପୁଅ ଥାଉ ବା ଝିଅ ଥାଉ ସିଏ ବି ମରିବ ମୋ ପାଖର। ବସୁଦେବ ଯେତେବେଳେ କାନ୍ଦଣ ମାନ୍ଦଣ ହେଲେ, ମା ଏ ବାପା ବାପା ଶ୍ୱଶୁରେ ଛାଡ଼ିଦିଅ, ମୋର ସବୁ ବଂଶ ମାରିଦେଲା କଂସ। ଉଗ୍ରସେନ କହିଲା, ମୋତେ ସେ କର୍ତ୍ତବ୍ୟ ଶିଖାଉନି, ଯିଏ ରାଜା ହେଇକି ପୁଅର ଚାକିରି କରିପାରେ, ପୁଅର ଜୁତା ଉଠାଏ, ଜୁତା ପାଲିସ କରିବା ଭଳିଆ କାମ କରେ, ତାକୁ ଆଉ କର୍ତ୍ତବ୍ୟ ମୋତେ ଶିଖାଉନି। ମୋର ହେଉଛି କର୍ତ୍ତବ୍ୟଟା ବଡ଼। ନନ୍ଦକିଶୋରଙ୍କର ଗୋଟିଏ ପଦ, କର୍ତ୍ତବ୍ୟ କରମେ ଯଶ ଧନ ଲୋଭେ, ଦୁନିଆରେ କର୍ମ ବୀର ହଉ, ଦୁନିଆରେ କର୍ମ ବୀର, ଭାଗ୍ୟକୁ ଆଦରି କର୍ମହୀନା ସିନା ଦୁଃଖ ଭୁଜେ ବାରମ୍ବାର। ତେଣୁ ମୋ ପାଖରେ କର୍ମଟା ହେଉଛି ବଡ଼। ସାର୍ ତ ଗୀତା ସକାଳ ପଢ଼ି ପଢ଼ି ଯାଇଛନ୍ତି ନା, କର୍ମଣାଙ୍ଗ ବାଧ୍ୟତେ ମୂଢ଼ା। ଭାଗବତ କହିଲେ ଭୂତାତ କର୍ମ ପଦେ ସେବ, ଆହା କର୍ମ ନାହିଁ ଅନ୍ୟ ଦେବ। ତେଣୁ ମୋ ପାଖରେ କର୍ତ୍ତବ୍ୟ କର୍ମଟା ହେଉଛି ବଡ଼। ଇଏ ଜୁଇଁ ପୁଅ ମମତା ନାତି ଏଗୁଡ଼ିକ କଣ ନାହିଁ, ଚଲ ଚାଲ। ସେତେବେଳକୁ ଫଣାଟା ଢାଙ୍କିକି ଭଗବାନଙ୍କ ଉପରେ ଆଜ୍ଞା ଅନନ୍ତ ନାଗ ଅଛନ୍ତି। ଭଗବାନ କୃଷ୍ଣଙ୍କ ମୁହଁକୁ ନାଗର ମୁହଁ ମିଶାମିଶି, ଖାଲି ମଝିର ମାଗ 2-4 ଇଞ୍ଚ ଛାଡ଼ ଅଛି। ନାଗକୁ, ଅନନ୍ତ ନାଗକୁ ପଚାରିଲେ ଭଗବାନ, କହିଲେ କ'ଣ କରିବା ବାସୁକି? ନା ଆଜ୍ଞା, ନା ଇଏ ତ ଛାଡ଼ିବନି। କହିଲେ ନା ଆଜ୍ଞା, ଯାହା ହଉ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମାଗ ନା ବୁଝିବାର ଅଡ଼ୁଆ ହେଉଛି, ଯିଏ ଝୁଡ଼ି ମୁଣ୍ଡିକି ଠିଆ ହେବ ତା ଉପର ମସ୍ତକରେ ଝୁଡ଼ି ଭିତରେ କ'ଣ ହେଉଛି ସେ ଦେଖିପାରିବ କି? ମୁଟା ଦେଖିପାରିବନି ନା। ହଜୁରେ ବୁଝିବାର କିଛି ଅସୁବିଧା ହେଉଛି କି? ତେଣୁ ଅନନ୍ତ ନାଗ ପାଖରେ ଭଗବାନ ମୃଦୁମୂଳୟ ବଚନରେ କହୁଛନ୍ତି, ଲାଭ ଆମ ଭଳିଆ ଏମିତି କର୍କଶିଆ ବାକ୍ୟ ନୁହେଁ ତ। ଲାବଣ୍ୟ ଭାଗବତ କହିଛନ୍ତି, ଲାବଣ୍ୟ କୃଷ୍ଣ କୋମଳ ମୃଦୁ ବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। ଛାଡ଼ି ଦିଅନ୍ତୁ। ତେଣୁ ଭଗବାନ କୃଷ୍ଣ କହିଲେ, ଅନନ୍ତ ନା ଆଜ୍ଞା, ନା କ'ଣ କରିବା? ନା ଇଏ ଉଗ୍ରସେନ ଯାହା କହୁଛି ଆଗେ ତା କଥାଟା ଫଇସଲା କରିଦିଅନ୍ତୁ, ନହେଲେ ଆଉ ରାତି ମାତ୍ର ଆଉ ଘଣ୍ଟେ ଅଛି, ସବୁ ବିଗିଡ଼ିଯିବ, ଗଡ଼ବଡ଼ ହେଇଯିବ। ସେଇଠୁ ଭଗବାନ ତାଙ୍କ ପିତ ଧଡ଼ାର ମୋବାଇଲଟା ସାର୍ ଥିଲା, ବୁଝିଲେ? କିଏ କହିଲା ଆଜି ମୋବାଇଲ ବାହାରିଛି? ମୋବାଇଲଟାକୁ ଆଜ୍ଞା କନିଂ କଲେ। ଆପଣମାନେ ପଚାରିବେ ଉଗ୍ରସେନ ନମ୍ବର କୁଆଡ଼ୁ ଆଇଲା? ଯେ ମୋତେ ଦାତା ତାତ ଦେଇ ଆହା ସିନା ମୁଁ ତାହାକୁ ସେବଇ ରହ। ଅଭିରାମ ପରମହଂସ କହିଲେ ମୋତେ ଯିଏ ସମସ୍ତ ସମର୍ପଣ କରିଦେଇଛି, ମୁଁ ହିଁ ତାର ଝିଅ, ତା ପୁଅ, ତା ସ୍ୱାମୀ, ନା ମୁଁ ତାର ସବୁ। ତେଣୁ ଏକ ନମ୍ବର ଭକ୍ତମାନଙ୍କର ଗୋଟେ ତାଲିକା ଭଗବାନଙ୍କ ପାଖର ଅଛି, ଯେଉଁମାନେ ଆତ୍ମସମର୍ପଣ କରିଦେଇଛନ୍ତି। ମା ବୁଝିପାରୁଛ ତ? ତେଣୁ ଇଏ ଏକ ନମ୍ବର ଭକ୍ତ ହେଉଛି କିଏ? ଉଗ୍ରସେନ। ତେଣୁ ତାଙ୍କ ନମ୍ବରଟା ଭଗବାନଙ୍କ ପାଖର ମୋବାଇଲର ଫିଡ଼ିଂ ହେଇକି ଥିଲା, କନିଂଟା କରିଦେଲେ, ବୁଝିଲେ? କିନ୍ତୁ ଉଗ୍ରସେନ ସେତେବେଳକୁ କ'ଣ କରିଛନ୍ତି ଜାଣିଛନ୍ତି? କହିଲେ ଏଇ ଝୁଡ଼ି ଭିତରେ ଯିଏ ଅଛି ସେଇ ହେଉଛି ଏକ ନମ୍ବର, ତାହାରି ବଳର ଇଏ ଶୃଙ୍ଖଳ ଗୁଡ଼ିକ ଖୋଲିଛି, ତାହାରି ବଳର ଇଏ ଆଇଛି।
ତେଣୁ ଇଏ ଝୁଡ଼ି ଭିତରେ ଅସଲ ବସ୍ତୁ ଅଛି। ତେଣୁ ଝୁଡ଼ିରୁ ଆଜ୍ଞା ଝୁଡ଼ିର ଅଗ୍ରଭାଗକୁ ଅସ୍ତ୍ରଟାକୁ ଅସିଟାକୁ ଲଗେଇଛି, ବାଁ ହାତର ଫୋନ୍ଟାକୁ ଧଇଲେ। ଭଗବାନ ମୃଦୁସ୍ୱରରେ କହୁଛନ୍ତି, କ'ଣ କହିଲେ? ଗୁରୁ ଗମ୍ଭୀର ସ୍ୱରରେ କହୁଛନ୍ତି। ଇଏ ମୋବାଇଲଟାକୁ କାନରେ ଧରିଛନ୍ତି ଆଜ୍ଞା। ଏଇ ସମୟର ମୋବାଇଲଟା ନା, କ୍ଷମା କରିବା, ରିଙ୍ଗ ହେଇଗଲା ମୋବାଇଲଟା ନା। ମୋବାଇଲଟା ଯେମିତି ରିଙ୍ଗ ହେଇଗଲା, ଇଏ ଯେ ଅସିଟା ଲଗେଇଥିଲେ ଡାହାଣ ହାତର ଧରିକି ବାଁ ହାତର ତାଙ୍କ ପକେଟରୁ ମୋବାଇଲଟା କାଢ଼ି କାନରେ ଟିକେ ଜାଙ୍କି ଦେଲେ। ଆଜ୍ଞା ରିଙ୍ଗ ହେଉଛି, ହେଲୁ କହିଲେ ଉଗ୍ରସେନ। ଭଗବାନ ମୃଦୁମୟ ବଚନରେ କହୁଛନ୍ତି, ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ। ଏଠି ପ୍ରଶ୍ନବାଚୀ ଶବ୍ଦଟା ପ୍ରୟୋଗ ହେଇଛି ନା ସାର୍? ତୁ କି ନ ଜାଣୁ, ତାମାନେ ତୁ ଜାଣୁ। ଭାଗବତ ବୁଝିବାକୁ କଷ୍ଟରେ ମା। ସଂସ୍କୃତ ପାଞ୍ଚ ସଂସ୍କୃତ ପଢ଼ିକି ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିଛନ୍ତି, ଏମିତି ନୁହେଁ। ତୁ କି କ୍ରିୟା ଜ୍ଞାନ ରହିବା ଦରକାର, ବ୍ୟାକରଣଗତ ଜ୍ଞାନ ରହିବା ଦରକାର। ତୁ କି ନ ଜାଣୁ, ତାମାନେ ତୁ ଜାଣୁ। ତୁ କି ନ ଜାଣୁ ଉଗ୍ରସେନ, ତୁ ଜାଣି ସାରିଲୁନି ମୁଁ ପରା ପ୍ରଭୁ। ସଜନ ମଣ୍ଡଳୀ ମାଲ ମୋବାଇଲଟାକୁ କାନରେ ଜାକି ରଖିକି ଅନ୍ତର୍ଜଗତ ଭିତରେ କାନ୍ଦି ପକେଇଲେ ଉଗ୍ରସେନ। କହିଲେ ବାহ, ପୁଅର ଚାକିରି କରିବାର ଲାଭଟା ମତେ ଏତିକି ବେଳେ ମିଳିଲା। ଗୌର ପ୍ରେମାନନ୍ଦେ। ଅନ୍ତର୍ଜଗତ ଭିତରେ ଯଦି ଉପରେ କାନ୍ଦି ପକେଇବ ବସୁଦେବ ଜାଣିନେବେ, ବୁଝିପାରିଲେ? ଏଠି ବହୁତ ତତ୍ତ୍ୱ କଥା, ଇଏ ଭିତରେ ଗୋଟେ ଜଗତ ଆମର ଅଛି। ତେଣୁ ଅନ୍ତର୍ଜଗତ ଭିତରେ ଭୁ ଭୁକି କାନ୍ଦି ପକେଇଲେ, କହିଲେ ବାহ, ପୁଅର ଚାକିରି କରିବାର ଲାଭଟା ଅଛି, କିନ୍ତୁ ତତେ ମୁଁ ଏତେ ସହଜରେ ଛାଡ଼ିଦେବି ନାହିଁ। ଭଗବାନଙ୍କୁ ତୁ ତା ବେ ବା କୁହାଯାଏ। ଭଗବାନଙ୍କୁ କୌଣସି ସାର ସମ୍ବୋଧନ ଜ୍ଞାନ କ୍ରିୟା ଲାଗେ ନାହିଁ, ବୁଝିପାରିଲେ? କାରଣ ସମସ୍ତ ବ୍ୟାକରଣ ସମସ୍ତ ଶାସ୍ତ୍ର ଯେ ଆଦ୍ୟକର୍ତ୍ତା, ତାକୁ ପୁଣି ବ୍ୟାକରଣ କେଉଁ ସମ୍ବୋଧନ କରିବ? ଗୌର ପ୍ରେମାନନ୍ଦେ। ଯିଏ ଯାହା ଭକ୍ତିର। ଏଠି ଉଗ୍ରସେନ କହିଲେ, ଭଗବାନ କହୁଛନ୍ତି, ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ। ସଜ୍ଜନ ମଣ୍ଡଳୀ, ମୋବାଇଲଟାକୁ ଧରିକି ଅନ୍ତର୍ଜଗତର ଭିତରେ ହଜୁରେ କାନ୍ଦିଲେ ଉଗ୍ରସେନ। କହିଲେ ବା, ଯଦି ମିଳିଛି ଜନ୍ମାତ ମୁନିଗଣ ଉଦର୍ଶନ ନାଳସା ନା, ଉପନିଷଦ କହିଲେ ଜନ୍ମ ଜନ୍ମ ତପସ୍ୟା କରିକି ମୁନିମାନେ ଯାହାକୁ ପାଆନ୍ତି ନାହିଁ, ତେଣୁ ଆଜି ସିଏ ଯେତେବେଳେ ମିଳିଛନ୍ତି, ଆଜି ମୁଁ କ'ଣ ଏହାକୁ ଛାଡ଼ିଦେବି? କାରଣ ଭକ୍ତକୁ ଭଗବାନ ପରୀକ୍ଷା କରନ୍ତି, ଭଗବାନଙ୍କୁ ଭକ୍ତ ବି ପରୀକ୍ଷା କରତେ ଛାଡ଼େନି। ତେଣୁ ଉଗ୍ରସେନ ସେଇଠି ଓଲଟିକି ଆଜ୍ଞା କଲିଂ କଲେ। ଭଗବାନ କହିଲେ ତୁ କି ନ ଜାଣୁ ଉଗ୍ରସେନ, ତୁ ଆଚ୍ଛା ଉଗ୍ରସେନକୁ ଭଗବାନ ନହେଲା ତୁ କହିଲେ, ଆଉ ଇଏ ଉଗ୍ରସେନ ବି କହିବେ ନା। କହିଲେ ତୁ ଯଦି ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ ଭଜୁ ବୋଲୁଛି ମକରନ୍ଦ।
ତାମାନେ ହଜୁରେ ଦାବି କରାହେଲା ନା ସାର୍, ତୁ ଯଦି ଭଗବାନ ଦେଖା, ମାନେ ଏଠି ଯଦି ଯେମିତି ମାଲିକ ତା ଚାକରକୁ କୁହେ କରତେ ହବ, ଯାଇତେ ହବ, ସେମିତି ଉଗ୍ରସେନ କହିଲେ। ତାହେଲେ ଗୋଟେ ଏକ ନମ୍ବର ଭକ୍ତ ହବାର କାରିମାଟା କେତେ ଆପଣମାନେ ଜାଣନ୍ତୁ। ତୁ ଯଦି ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ମୋତେ ବିଶ୍ୱାସ ନାହିଁ ତୋର ଅଶେଷ ଲୀଳା। ଅନନ୍ତ ନାଗକୁ ଭଗବାନ ପୁଣି ଫୁସୁରୁ ଫୁସୁରିକି ପଚାରିଲେ, କହିଲେ ଅନନ୍ତ କ'ଣ କରିବା କୁହ? ନା ଉଗ୍ରସେନ ଯାହା କହୁଛି ତା କଥାଟା ଶୀଘ୍ର ସାରି ଦିଅନ୍ତୁ, ନହେଲେ ରାତି ଆଉ ନାହିଁ, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଅଛି।
କହିଲେ ତାହେଲେ ବାପା ତମେ ଉପରକୁ ବଢ଼, ମୁଁ ଉଠୁଛି ନହେଲା। ଆଉ ଆଜ୍ଞା ଝୁଡ଼ି ଉପରେ ଅନନ୍ତ ସହସ୍ର ଫଣା ଧରିକି ଯେତେବେଳେ ବିରାଜମାନ କରିଛନ୍ତି, କିନ୍ତୁ ବସୁଦେବ ଏଗୁଡ଼ିକ ଜାଣିପାରୁନାହାନ୍ତି। ସେ ତ ଝୁଡ଼ି ମୁଣ୍ଡିଛନ୍ତି ମା, ବୁଝୁଛନ୍ତି ତ, ସିଏ ଜାଣିବ କିନ୍ତୁ ଉପରେ କ'ଣ ହେଉଛି। ତେଣୁ ଅନନ୍ତ ନାଗ ଯେତେବେଳେ କାୟା ବିସ୍ତାର କରିଛି, ଭଗବାନ ଝୁଡ଼ି ଉପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଯେତେବେଳେ ଛିଡ଼ା ହେଇଛନ୍ତି, କିନ୍ତୁ ଉଗ୍ରସେନର 80ଟା ସେଇ ଝୁଡ଼ିକି ଅଛି ଓ ହୃଦୟ ଜଗତ ଭିତରେ ସେଇଠି ସ୍ତବ କଲେ ସାର୍ ଶାନ୍ତାକାରଂ, କୃଷ୍ଣଙ୍କୁ ନୁହେଁ, ୟା ଭିତରେ ବିରାଟ ରହସ୍ୟ ଅଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ଭିଧ୍ୟାନ ଗମ୍ୟଂ। ଏହି ସ୍ତବଟା କରିଛନ୍ତି, 80ଟାକୁ କୁଶବଦ୍ଧ କରିଛନ୍ତି, ଖୋଳ ଭିତରେ ଭରି ଦେଇଛନ୍ତି, ତାକୁ କୁଶ ବୋଲି କୁହାଯାଏ ନା। କହିଲେ ହଉ ଯା, ଯାଉ ଜ୍ୱାଇଁ ପୁଅ ଯାଉ, ସବୁକୁ ତ ମାରିଦେଲା, ଏଇଟା ଦୟା କରି ତମକୁ ମୁଁ ଛାଡ଼ିଦେଲି। ତାପରେ ତ ଯାହା ହେଲା ଆପଣମାନେ ଜାଣନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ନେଇକି ଆପଣ ତ ଜାଣିଛନ୍ତି ଓଲଟ ପାଲଟ ହେଇଛି। ସେଠି ଯୋଗମାୟା ଆବିର୍ଭାବ ହେଇଥିଲେ, ଆସିଲେ, ଏଠି ହେଲେ, ଏମିତି ହେଲା। କୃଷ୍ଣଙ୍କର ଲୀଳା କ୍ରମେ କ୍ରମେ ବଢ଼ିଲା।